କଶ୍ୟପ ଋଷିଙ୍କୁ କାହିଁକି ଏକ ଗୋପାଳ ଭାବରେ ଜନ୍ମଗ୍ରହଣ କରିବାକୁ ପଡ଼ିଥିଲା, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। କଶ୍ୟପ ଋଷି ଆପଣମାନେ ଜାଣନ୍ତି, ବ୍ରହ୍ମାଙ୍କର ପୁତ୍ର ମରିଚି। ତେଣୁ ମରିଚିଙ୍କର ପୁତ୍ର ହେଉଛନ୍ତି କଶ୍ୟପ ଋଷି। ଏଇ ଯେଉଁ କଶ୍ୟପ ଋଷି, ସେ ଦକ୍ଷ ପ୍ରଜାପତିଙ୍କର 13 ଜଣ କନ୍ୟାଙ୍କୁ ସେ ବିବାହ କରିଥିଲେ ଏବଂ ସେମାନଙ୍କ ଠାରୁ ସମସ୍ତ ପ୍ରଜାକୁଳ, ସମସ୍ତ ମାନେ ସର୍ପଠାରୁ ଆରମ୍ଭ କରି ବୃକ୍ଷଲତା, ଯେଉଁ ଜଳଚର, ସ୍ଥଳଚର, ସବୁ କିଛି ଜୀବଜନ୍ତୁଙ୍କର ସୃଷ୍ଟି ହେଇଥିଲେ, ମାନେ ସୃଷ୍ଟି କରିଥିଲେ ତାଙ୍କର ସେଇ ଯେଉଁ 13 ଜଣ ପତ୍ନୀଙ୍କ ମାଧ୍ୟମରେ। ତାଙ୍କର ପ୍ରିୟ ପତ୍ନୀ ଥିଲେ ଯିଏକି ଦିତି, ଅଦିତି ଥିଲେ ଏବଂ ବିନତା, କଦ୍ରୁ, ଏମାନେ ମଧ୍ୟ ତାଙ୍କର ଅତ୍ୟନ୍ତ ପ୍ରିୟ ତାଙ୍କର ଥିଲେ ପତ୍ନୀ। ଏବଂ ଯେଉଁ ଦନୁ ମଧ୍ୟ ତାଙ୍କର ପତ୍ନୀ ଥିଲେ, ତାଙ୍କଠାରୁ ଦାନବମାନଙ୍କର ସୃଷ୍ଟି ହୋଇଥିଲା। ଏବଂ ଦିତି ଯିଏକି ଦେବତାମାନଙ୍କର ମାତା, ତାଙ୍କଠାରୁ ଦେବତାମାନଙ୍କର ଜନ୍ମ ହୋଇଥିଲା। ଏବଂ ଅଦିତି, ଦିତି ହେଉଛି, ଦିତି ଠାରୁ ଅସୁରମାନଙ୍କର ଜନ୍ମ ହୋଇଥିଲା ଏବଂ ଅଦିତିଙ୍କ ଠାରୁ ଦେବତାମାନଙ୍କର ଜନ୍ମ ହୋଇଥିଲା, ତାଙ୍କର ଅଦିତି ଯେଉଁ ପତ୍ନୀ। ଆଉ କଦ୍ରୁ, ତାଙ୍କଠାରୁ ସର୍ପମାନଙ୍କର ଜନ୍ମ ହୋଇଥିଲା ଏବଂ ବିନତା ତାଙ୍କର ଜଣେ ପତ୍ନୀ, ତାଙ୍କଠାରୁ ଗରୁଡ଼ ଏବଂ ଅରୁଣଙ୍କର ଜନ୍ମ ହୋଇଥିଲା। ଏଇଭଳି ଭାବରେ ଥିଲେ କଶ୍ୟପ ଋଷି। ସେ ମହା ତେଜସ୍ୱୀ ଋଷି। ସେ ଥରେ ମାନେ ଯଜ୍ଞ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଯଜ୍ଞ କଲେ ମାନେ ବିଶ୍ୱର ମଙ୍ଗଳ ନିମନ୍ତେ, ସମାଜର କଲ୍ୟାଣ ନିମନ୍ତେ ଏକ ଯଜ୍ଞ କରିବା ପାଇଁ ସେ ସ୍ଥିର କଲେ। ତେଣୁ ଯଜ୍ଞ ଯେଉଁ କରିବେ, ଯଜ୍ଞ ପାଇଁ ଘୃତ ଆବଶ୍ୟକ। ସେ ଘୃତ କେଉଁଠାରୁ ପାଇବେ? ତେଣୁ ସେ କ'ଣ କଲେ? ବରୁଣ ଦେବତାଙ୍କୁ ସ୍ମରଣ କଲେ ଯେ ବରୁଣ ଦେବତା, ମୋର ଏଇ ଯେଉଁ ଯଜ୍ଞ ପାଇଁ ଯେଉଁ ଆବଶ୍ୟକ ହେଉଥିବା ଯେଉଁ ଘୃତ ଆପଣ ଯୋଗାଇ ଦିଅନ୍ତୁ। ସେତେବେଳେ ଏଇ ଯେଉଁ ବରୁଣ ଦେବତା, ସେ ଯେହେତୁ ବିଶ୍ୱର କଲ୍ୟାଣ ନିମନ୍ତେ ଏଇ ଯେଉଁ ଯଜ୍ଞ କରୁଛନ୍ତି, ତେଣୁ ସେ ପ୍ରସନ୍ନ ହୋଇ ସ୍ୱର୍ଗର କାମଧେନୁ ଗାଈଟିକୁ ତାଙ୍କୁ ଦେଇଥିଲେ ଯେ କଶ୍ୟପ ଋଷିଙ୍କୁ, ଯେ ଏଇ ଯେଉଁ ଗାଈ ମାଧ୍ୟମରେ ଆପଣ ଆବଶ୍ୟକୀୟ ଘୃତ ତାଙ୍କଠାରୁ ପାଇପାରିବେ। କିନ୍ତୁ ଗୋଟେ ସର୍ତ୍ତରେ ସେ ଦେଇଥିଲେ ଯେ ଯଜ୍ଞ ସମାପ୍ତ ହେବା ପରେ ସେଇ ଯେଉଁ ଗାଈଟିକୁ ସେ ବରୁଣଙ୍କୁ ତାକୁ ଫେରେଇ ଦେବେ। ଏଇ ସର୍ତ୍ତ ହେଲା। ତାପରେ ଏଇ ଯେଉଁ ଯଜ୍ଞ କାର୍ଯ୍ୟ କଲେ କଶ୍ୟପ ଋଷି, ଯଜ୍ଞ କଲେ, କିନ୍ତୁ ଯଜ୍ଞ ସମାପ୍ତ ହେବା ପରେ ମଧ୍ୟ ସେ ତାଙ୍କର ଗାଈକୁ ଫେରେଇଲେ ନାହିଁ, କାମଧେନୁ ଗାଈକୁ ଫେରେଇଲେ ନାହିଁ। ବରୁଣ ଆସିଲେ। ସେତେବେଳେ ଏ ଯେଉଁ କଶ୍ୟପ ଋଷି କହିଲେ ଯେ ବ୍ରାହ୍ମଣକୁ ଦାନ କରାଯାଇଥିବା ଦ୍ରବ୍ୟ ଆପଣ କିଭଳି ଭାବରେ ମାଗୁଛନ୍ତି? ଆପଣ ତ ଦାନ କରିଦେଲେ ମୋତେ ନା, ମୁଁ ଜଣେ ବ୍ରାହ୍ମଣ, ବ୍ରାହ୍ମଣକୁ ଦାନ କରି ପୁଣି ମାଗିବା ଏଇଟା ଠିକ୍ ନୁହଁ। ତେଣୁ ଏଇ ଯେଉଁ ବରୁଣ ଚିନ୍ତା କଲେ, ଏ ଯେଉଁ ମାନେ କାମଧେନୁ ଗାଈ, ଇଏ ସ୍ୱର୍ଗର ଗାଈ, ଇଏ ମର୍ତ୍ତରେ କେବେ ହେଲେ ରହିବା କଥା ନୁହଁ। କିଛି ଦିନ ପାଇଁ ତାଙ୍କୁ ପଠାଯାଇଥିଲା, ତାଙ୍କର ତାର ସର୍ତ୍ତ ପୂରଣ ହେଲା, ଯେଉଁ ଯଜ୍ଞ ସମାପ୍ତ ହେଲା, ଏ ତ ସ୍ୱର୍ଗକୁ ଯିବା କଥା। କିନ୍ତୁ ଇଏ ଲୋଭ ବଶବର୍ତ୍ତୀ ହେଇଛନ୍ତି କଶ୍ୟପ ଋଷି, ଛାଡ଼ୁନାହାନ୍ତି, ଏଇ ଯେଉଁ ଗାଈଟିକୁ ଦେବା ପାଇଁ ମନା କରୁଛନ୍ତି। ବ୍ରହ୍ମାଙ୍କୁ ଯେତେବେଳେ କହିଲେ, ସେତେବେଳେ ବ୍ରହ୍ମା କହିଲେ, ଏ ଯେଉଁ କଶ୍ୟପ ମୋର ନାତି ହୋଇ ମଧ୍ୟ ତାଙ୍କର ଏଇଭଳି ମାନେ ତାଙ୍କ ମନରେ ଲୋଭ, ଏଇଟା ଠିକ୍ ନୁହଁ, ଶୋଭା ପାଏ ନାହିଁ। ତେଣୁ ସେ କ'ଣ କଲେ? କଶ୍ୟପଙ୍କୁ ସେ ଅଭିଶାପ ଦେଲେ ଯେ ତୁମେ ଏଇଭଳି ଭାବରେ ଲୋଭର ବଶବର୍ତ୍ତୀ ହେଉଛ ଗୋଟେ ଗାଈ ପାଇଁ, କାମଧେନୁ ଗାଈ ପାଇଁ, ତେଣୁ ମୁଁ ଅଭିଶାପ ଦେଉଛି, ତୁମକୁ ଗୋପାଳ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିବ, ଗୋପାଳ ରୂପରେ। ସେତେବେଳେ ଏଇ ଯେଉଁ କଶ୍ୟପ ଋଷି ବ୍ରହ୍ମାଙ୍କର ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ ଯେ ମୋର ଏଇ ଯେଉଁ ଅଭିଶାପକୁ ଆପଣ ମାର୍ଜନା କରନ୍ତୁ। ସେତେବେଳେ ବ୍ରହ୍ମା କହିଥିଲେ ଯେ ଅଭିଶାପ ତ ଫେରେଇ ହେବ ନାହିଁ, କିନ୍ତୁ ମୁଁ ଯେଉଁ ଅଭିଶାପ ଦେଉଛି, ଏ ଅଭିଶାପ ମଧ୍ୟ ଏକ କଲ୍ୟାଣ କରି ମାନେ କଲ୍ୟାଣକର ହେବ। କଲ୍ୟାଣକର କ'ଣ ନା ତୁମେ ଭଗବାନଙ୍କୁ ନିଜର କୋଳରେ ଧାରଣ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଭଗବାନ ବିଷ୍ଣୁଙ୍କୁ ତୁମେ ନିଜର କୋଳରେ ଧାରଣ କରିବାର ଯେଉଁ ସୌଭାଗ୍ୟ ତୁମେ ପ୍ରାପ୍ତ ହେବ। ଯାହାଫଳରେ କି ସେଇ ଯେଉଁ କଶ୍ୟପ ଋଷି ସେ ପରବର୍ତ୍ତୀ ଜନ୍ମରେ ସେ ମାନେ ନନ୍ଦ ରାଜା ଭାବରେ ଜନ୍ମଗ୍ରହଣ କରିବାର ସୌଭାଗ୍ୟ ଲାଭ କରିଥିଲେ, ଯିଏକି ଗୋପାଳ ଭାବରେ ନନ୍ଦରାଜା। ସେ ପୂର୍ବେ ମଧ୍ୟ ଥିଲେ କିଏ ନା ଦ୍ରୋଣ ଥିଲେ ଏବଂ ଧରାଦେବୀ ଥିଲେ। ଏବଂ ସେ କଠୋର ତାଙ୍କର ଯେଉଁ ଅତିଥି ସେବାକୁ ଦେଖି ଭଗବାନ ପ୍ରସନ୍ନ ହୋଇ ତାଙ୍କୁ ଅନେକ ପରୀକ୍ଷା କରିଥିଲେ ଏବଂ ତାପରେ ତାଙ୍କରି ପୁତ୍ର ରୂପରେ ଜନ୍ମ ହେବାର ମଧ୍ୟ ତାଙ୍କର ଆଶୀର୍ବାଦ ମଧ୍ୟ କରିଥିଲେ। ଯାହାଫଳରେ କି ସେ ଦୁହେଁ ନନ୍ଦ ଯଶୋଦା, ଯେ ଧରାଦେବୀ ସେ ଯଶୋଦା ଏବଂ ଦ୍ରୋଣ, ସେ ଏଇ ଯେଉଁ ନନ୍ଦରାଜା ରୂପରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ସେ ମଧ୍ୟ ଥିଲେ ପୂର୍ବ ଜନ୍ମରେ ଏଇ ଯେଉଁ କଶ୍ୟପ ଥିଲେ ଏବଂ ଅଦିତି ଥିଲେ କିଏ ନା ଯଶୋଦା। ତେଣୁ ସେମାନେ କଠୋର ପୂର୍ବରେ ମଧ୍ୟ ଅନେକ କଠୋର ତପସ୍ୟା ମଧ୍ୟ ସେ କରିଥିଲେ। କିନ୍ତୁ ଏଇ ଯେଉଁ କାମଧେନୁ ଗାଈ ପ୍ରତି ତାଙ୍କର ଲୋଭ ବଶବର୍ତ୍ତୀ ହେବା କାରଣରୁ ବ୍ରହ୍ମାଙ୍କର ଅଭିଶାପରେ ସେ ନନ୍ଦରାଜା ରୂପରେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କୁ ମଧ୍ୟ ଭଗବାନଙ୍କୁ ପାଇଲେ ମଧ୍ୟ ତାଙ୍କୁ ଅନେକ କଷ୍ଟ ମଧ୍ୟ, କଂସ ଦ୍ୱାରା ଅନେକ ଅତ୍ୟାଚାର ମଧ୍ୟ ସହିବାକୁ ପଡ଼ିଥିଲା। ଏଇଭଳି ଭାବରେ ଯେଉଁ କଶ୍ୟପ ଋଷିଙ୍କୁ ବ୍ରହ୍ମା ଏଇଭଳି ଅଭିଶାପ ଦେଇଥିଲେ। ତେଣୁ କଶ୍ୟପ ଋଷିଙ୍କର ଯେଉଁ 13 ଜଣ ପତ୍ନୀ, ସେ ସମ୍ପର୍କରେ ଜାଣିବା। ତେବେ ମରିଚି ଋଷିଙ୍କର ପୁତ୍ର ଏଇ ଯେଉଁ କଶ୍ୟପ ଋଷି, ସେ ହେଉଛନ୍ତି ସଂସାରରେ ଆତଯାତ ହେଉଥିବା ଅଧିକାଂଶ ପ୍ରାଣୀଙ୍କର ସେ ହେଉଛନ୍ତି ପିତା ଏବଂ ବେଦ, ଉପନିଷଦ, ତା ସହିତ ପୁରାଣ ଆଦିରେ ସେ ବହୁ ଚର୍ଚ୍ଚିତ ଚରିତ୍ର ହେଉଛନ୍ତି କଶ୍ୟପ ଋଷି। ଏବଂ ଏଇ ଯେଉଁ ପ୍ରଜାପିତା ବ୍ରହ୍ମାଙ୍କର ନିର୍ଦ୍ଦେଶରେ ସେ ପ୍ରଜା ସୃଷ୍ଟି ନିମନ୍ତେ ମହର୍ଷି କଶ୍ୟପ ସେ ଦକ୍ଷ ପ୍ରଜାପତିଙ୍କର 13 କନ୍ୟାକୁ ସେ ବିବାହ କରିଥିଲେ। ସେମାନେ ଥିଲେ ଅଦିତି, ଦିତି, କଦ୍ରୁ, ବିନତା, ଦନୁ, ଅରିଷ୍ଟା, ସୁରସା, ସୁରଭି, ତାପରେ କ୍ରୋଧବସା, ଇରା, ଯାମିନୀ, ମନୁ, କାଷ୍ଠା। ମାନେ ଏମାନଙ୍କର ଗର୍ଭରୁ ଆଦିତ୍ୟ, ରୁଦ୍ର, ବସୁ, ଦୈତ୍ୟ, ମରୁତ, ନାଗ, ଗରୁଡ଼, ଅପ୍ସରା, ଯକ୍ଷ, କିନ୍ନର, ଅରୁଣ, ଦାନବ ଏବଂ ମାନବ ଆଦିଙ୍କର ସୃଷ୍ଟି ହୋଇଥିଲା। ଏବଂ କଶ୍ୟପଙ୍କର ତାଙ୍କର ପ୍ରଧାନ ପ୍ରିୟ ସେ ପତ୍ନୀମାନଙ୍କ ସମ୍ପର୍କରେ ତ ମୁଁ କହିଲି, ଅଦିତି ଥିଲେ। ତାପରେ ଦେବମାତା ଯିଏକି ଅଦିତି ଥିଲେ, ତା ସହିତ ସେ କିଭଳି ଭାବରେ ମାନେ ଅଦିତି ଏବଂ କଶ୍ୟପ ସେ 1000 ବର୍ଷ ତପସ୍ୟା କରି ଭଗବାନ ବିଷ୍ଣୁଙ୍କୁ ସେ ବାମନ ରୂପରେ ସେ ପ୍ରାପ୍ତ ହୋଇଥିଲେ। ସେଇଭଳି ଭାବରେ ବିନତାଙ୍କ ସହିତ ସେ ମଧ୍ୟ ପୁତ୍ରେଷ୍ଟି ଯଜ୍ଞ କରି ସେ ଗରୁଡ଼ଙ୍କୁ ନିଜର ପୁତ୍ର ରୂପରେ ପ୍ରାପ୍ତ ହେବାର ସେ ସୌଭାଗ୍ୟ ମଧ୍ୟ ସେ ଲାଭ କରିଥିଲେ। ଏବଂ ତା ସହିତ ସେ ତାଙ୍କଠାରୁ ମାନେ ସେମାନଙ୍କର ଯେଉଁ ତାଙ୍କର ଜାମି ମାନେ ସେମାନଙ୍କର ସେ ଯେଉଁ ପତ୍ନୀମାନଙ୍କର ଗର୍ଭରୁ କିଭଳି ଭାବରେ ଏଇ ଯେଉଁ ସନ୍ତାନମାନଙ୍କର ଜନ୍ମ ହୋଇଥିଲା, ଦାନବ, ମାନବ, ଏବଂ ତାପରେ ସେ କିଭଳି ଭାବରେ ତାଙ୍କର ଯେଉଁ କଶ୍ୟପ ଗୋତ୍ରଧାରୀ ମାନେ ମଧ୍ୟ ଅଛନ୍ତି ଏବେ ମଧ୍ୟ ସ୍ୱର୍ଗରେ। ତ ଯେଉଁ କାମଧେନୁ ଗାଈକୁ ସେ ମାନେ ତାଙ୍କର ଲୋଭ ବଶବର୍ତ୍ତୀ ହୋଇଥିଲେ, ସେଇଥିପାଇଁ ତ ବ୍ରହ୍ମାଙ୍କର ଠାରୁ ସେ ତ ଅଭିଶାପ ପାଇଲେ। କିନ୍ତୁ ଆମର ମାନେ କଶ୍ୟପ ମାନେ ଶୁଦ୍ଧ ଜୀବନଚର୍ଯ୍ୟା ଏବଂ ତପସ୍ୟା କ୍ଷେତ୍ର ଭାବରେ ତାଙ୍କ ନାମରେ ଭାରତର ଭୂସ୍ୱର୍ଗ ଯିଏକି କାଶ୍ମୀର ନାମିତ ହେଇଛି ବୋଲି ମଧ୍ୟ କୁହାଯାଏ। ତେଣୁ ଭାରତର ବିଭିନ୍ନ ସ୍ଥାନରେ ମଧ୍ୟ କଶ୍ୟପ ଋଷିଙ୍କର ତାଙ୍କର ପ୍ରତିକୃତି ଯାହାକି ମନ୍ଦିରମାନଙ୍କରେ ମଧ୍ୟ ତାହା ଶୋଭା ପାଉଛି। ହରିୟାଣାର ଯେଉଁ ଆମ୍ବାଲାଠାରେ କଶ୍ୟପଙ୍କର ଏକ ସ୍ୱତନ୍ତ୍ର ମନ୍ଦିର ମଧ୍ୟ ରହିଛି।